2 ଦିନ ତଳରେ ଏଇଟା ଗୋଟେ ମେମୋରିରେ ମୋର ଆସି କ'ଣ ଲେଖା ହେଇଛି ବି ଆପଣ ପଢ଼ିବେ, ମୋତେ ପଢ଼ିକି ଆପଣ ବୁଝେଇବେ ଏର ତଥ୍ୟଟା କ'ଣ। ଇଏ ହେଉଛି ମୋର ବଡ଼ ଭଉଣୀ, ଦେଖନ୍ତୁ। ପିଲାମାନଙ୍କୁ ବି ଯଦି ଦେଖିବା ପାଇଁ ଯଦି କେତେବେଳେ ଦବ, ସେ ଦେଖିବାକୁ ଦବନି ବି, ମନା କରିବ ଯେ ତମମାନେ ତା ପାଖକୁ ଯାଅନି, ଆମେ କେହି ତାଙ୍କ ପାଖକୁ ନ ଯିବାକୁ ସେ ବାରଣ କରେ। କାରଣ କ'ଣ ଆମେ ଜାଣିନୁ, ଦେଖିପାରିଲୁନି। ଦେଖିଲି କ'ଣ, ତାର କଙ୍କାଳଟା ଖାଲି, ହାତ ନାହିଁ ଗୋଟେ, ଜଳି ଯାଇଛି ଏବଂ ତାର ବଡିର ତଳ ପାର୍ଟ ଟୋଟାଲି ନଷ୍ଟ ହେଇଛି। ମାନେ ସେ ଏଭିଡେନ୍ସ କିଛି ରଖିବାକୁ ଚାହୁଁନଥିଲା।
ଷଡ଼ଯନ୍ତ୍ର ଖାଲି ସିଏ ଇନଭଲ୍ଭ, ତା ସାଥିରେ ଆଉ ଗୋଟେ ବୟ ବି ଅଛି, ଯିଏକି ସିଏ ଲିଭ୍ ତା ଉପରେ ରହୁଛି ତା ସାଥିରେ ସିଏ। କିନ୍ତୁ ଷଡ଼ଯନ୍ତ୍ର with the help of police. ମୋତେ ପୁଲିସ ଯଦି ସେଦିନ ହେଲ୍ପ କରିଥାନ୍ତେ, ମୁଁ ଲୋକଟାକୁ ଆଜି ବଞ୍ଚେଇ ପାରିଥାନ୍ତି।
କ୍ୟାପିଟାଲ ହସ୍ପିଟାଲରେ ଦରପୋଡ଼ା ମୃତଦେହ। ଆଉ ଏ ମୃତଦେହଟି ହେଉଛି ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ କୁମାର ଜେନାଙ୍କ ପତ୍ନୀଙ୍କର। ତେବେ ଘଟଣାଟି ଥିଲା ଏମିତି, ଯେତେବେଳେ ଅଜୟ କୁମାର ଜେନାଙ୍କ ପତ୍ନୀଙ୍କର ମୃତ୍ୟୁ ହେଲା, ସେତେବେଳେ ତାଙ୍କ ଯିଏ ବୋହୂ ରହିଛନ୍ତି, ସିଏ ସତ୍ୟନଗର ଶ୍ମଶାନରେ ତାଙ୍କର କ୍ରିମେସନ୍ କରୁଥିଲେ। କିନ୍ତୁ ଏହାରି ଭିତରେ ଖାରବେଳନଗର ଥାନା ପୋଲିସ ଏବଂ ଯେଉଁ ବ୍ରହ୍ମଗିରିର ପୂର୍ବତନ ବିଧାୟକଙ୍କର ଯିଏ ରହିଛନ୍ତି ଶାଳୀ, ସିଏ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ଅଭିଯୋଗ କରିଥିଲେ ଯେ ତାଙ୍କ ବୋହୂ ତାଙ୍କୁ ହତ୍ୟା କରି ଏକ ଷଡ଼ଯନ୍ତ୍ର କରି ତାଙ୍କୁ ପୋଡ଼ି ଦେଉଛି। ଏହାରି ଭିତରେ ମୃତଦେହ ଜବତ କରାଗଲା। ଦରପୋଡ଼ା ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ଏଠି ଭିଡ଼ିଓ ରେକର୍ଡ଼ିଂ କରାଯାଇ ଏଠି ତାଙ୍କର ପୋଷ୍ଟମର୍ଟମ୍ କରାଯିବ। ଏହାପରେ ତଦନ୍ତ ମଧ୍ୟ ଆରମ୍ଭ ହେବ। ଆମ ସହିତ ଅଶ୍ରୁକଣା ପ୍ରଧାନଙ୍କର ଭଉଣୀ ଅଛନ୍ତି, ଯିଏକି ଖାରବେଳ ଥାନାରେ ଅଭିଯୋଗ କରିଥିଲେ। ତାଙ୍କଠାରୁ ବୁଝିବା। ମ୍ୟାଡ଼ାମ୍, ଆପଣ ଗୋଟେ ଅଭିଯୋଗ କଲେ ଖାରବେଳ ଥାନାରେ ଯେ ଆପଣଙ୍କ ଭଉଣୀକୁ ତାଙ୍କର ବୋହୂ ମାରି ଦେଇଛନ୍ତି। ପ୍ରକୃତରେ ଘଟଣାଟି କ'ଣ? ଏ ବିବାଦଟି ପ୍ରକୃତରେ କ'ଣ ଆଜ୍ଞା?
ପ୍ରଥମେ ମୁଁ ବର୍ତ୍ତମାନ ଏଇ ଫେସବୁକ୍ରୁ ଫଟୋଟିଏ ଦେଖେଇବି ମୋ ଭଉଣୀର। 2 ଦିନ ତଳରେ ଏଇଟା ଗୋଟେ ମେମୋରିରେ ମୋର ଆସି କ'ଣ ଲେଖା ହେଇଛି ବି ଆପଣ ପଢ଼ିବେ, ମୋତେ ପଢ଼ିକି ଆପଣ ବୁଝେଇବେ ଏର ତଥ୍ୟଟା କ'ଣ। ଇଏ ହେଉଛି ମୋର ବଡ଼ ଭଉଣୀ, ଦେଖନ୍ତୁ। ସିଏ ଗୋଟେ ରିଟାୟାର୍ଡ ହେଡ଼ମିଷ୍ଟ୍ରେସ୍। ଏଇଠି ଆପଣଙ୍କର କ୍ୟାପିଟାଲ ଗାର୍ଲସ ହାଇସ୍କୁଲରେ ଥିଲେ ସାଇନ୍ସ ଟିଚର ବହୁତ ଦିନ ଧରି ଏବଂ ତାଙ୍କ ସ୍ୱାମୀ ଥିଲେ, ଆପଣଙ୍କ କହିସାରିଲେଣି ଅଲରେଡ଼ି, you have introduce କି ସିଏ ଥିଲେ ଆପଣଙ୍କର ଏକ। ହଁ, ତ ସିଏ ଯେଉଁ ବାହା ହେଇଥିଲା ତାଙ୍କ ବୋହୂ ମୋ ପୁତୁରା ସହିତ, ସେ ଲିଭ୍ ଇନ୍ ରିଲେସନରେ ଥିଲା continuously for 2 years in Puri. ତ ତାପରେ ସିଏ ଫୋର୍ସ କରିଛି ତା ବାପା ମାଆଙ୍କୁ କି ମୋ ପୁତୁରା କହିଥିବ ଏମିତି ସିଚୁଏସନ୍, ସିଏ ବାହା ହେବ ବୋଲି ତାକୁ। ତ ଆମେ ତାକୁ ବାହା କରେଇଥିଲୁ, ଆମେ ହିଁ ବାହା କରେଇଥିଲୁ। ଆମେ ମାଉସୀ, ଯେହେତୁ ଆମେ ଏଇଠି ପାଖରେ ରହୁଛୁ ନୀଳାଦ୍ରି ବିହାରରେ, ଆମେ ମଉସା ମାଉସୀ ତାକୁ ବାହା କରେଇଥିଲୁ। ଏବଂ ଯେତେବେଳେ ବାହାଘର ହେବା ଆଗରୁ ତାର ବାପା ମା ଭାଇ ଭଉଣୀଙ୍କୁ ଆମେ କହୁଥିଲୁ ଯେ ଡାକ, ସେମାନେ ବି ରହିବେ, ଉପସ୍ଥିତ ରହିବେ, ଯେହେତୁ ଗୋଟେ ପୁତୁରାର ବାହାଘର ହେଉଛି। ନାଇଁ, ଆମର କେହି ଆସିବେନି, ମୁଁ ଯାହା କହୁଛି ସେଇଆ ହେବ। ଏଇଟା this was the remark during that time. ଆଜି ମୁଁ ସେଇଟାକୁ ରିକଲ୍ କରୁଛି। ଆଜିକାର ଇନସିଡେଣ୍ଟ ମୁଁ ଆପଣଙ୍କୁ କହୁଛି। ତାକୁ ଏମିତି ଫିଜିକାଲି ମେଣ୍ଟାଲି ଟର୍ଚର କରୁଥାଏ। କାହାକୁ? ମାନେ ପୁଅକୁ, ମାନେ ପୁତୁରାକୁ, ଯେଉଁଥିପାଇଁ ସେ ବି ମରିଗଲା। ତାର ମିଷ୍ଟ୍ରି, ତାର ଡେଥଟା ବି ମିଷ୍ଟ୍ରି ହେଇକି ରହିଲା। ସେତେବେଳେ ବି ଆମେ
କାହା ସହିତ ବୋହୂ କାହା ସହିତ, ପରିବାର ଲୋକଙ୍କ ସହିତ, ସମ୍ପର୍କୀୟ ଲୋକଙ୍କ ସହିତ କଥାବାର୍ତ୍ତା କରିବା
ରିଲେସନ୍ ନାହିଁ, କାହା ସାଙ୍ଗରେ ରିଲେସନ୍ ନାହିଁ, କାହାକୁ ଯିବାକୁ ଦିଏନି। ସେ କଥା ସିଏ ଜାଣିଥିବ, I don't know, ମୁଁ ଜାଣିନି। ତାଙ୍କ ପିଲାମାନଙ୍କୁ ବି ଯଦି ଦେଖିବା ପାଇଁ ଯଦି କେତେବେଳେ ଦବ, ସେ ଦେଖିବାକୁ ଦବନି ବି, ମନା କରିବ ଯେ ତମମାନେ ତା ପାଖକୁ ଯାଅନି, ଆମେ କେହି ତାଙ୍କ ପାଖକୁ ନ ଯିବାକୁ ସେ ବାରଣ କରେ। କାରଣ କ'ଣ ଆମେ ଜାଣିନୁ। କିନ୍ତୁ ଜିନିଷ ଏତିକି ହେଉଛି ଯେ ଯେହେତୁ ସେ ମୋ ଭଉଣୀ, ତା ସାଙ୍ଗରେ ମୋର ରିଲେସନ୍ ଅଛି, ମୁଁ ଯିବା ଆସିବା କରୁଥିଲି। ସେ ଚାହୁଁନଥିଲା କି ଆମେ କେହି ବନ୍ଧୁବାନ୍ଧବ କେହି ବି, not a single member of the both family, ମାନେ ମୋ ଭଉଣୀଙ୍କ ଘର ଆଡ଼ୁ, ଭିଣେଇଙ୍କ ଘର ଆଡ଼ୁ, ତାଙ୍କ ଭଣଜା, ତ ମାନେ କେହି କାହାକୁ ବି ସେ ଏଣ୍ଟରଟେନ୍ କରୁନଥିଲା। ବର୍ତ୍ତମାନ ଦେଢ଼ ମାସ 2 ମାସ ହେବ ସେ ଟୋଟାଲି ତାକୁ ଅଣ୍ଡର ହୋମ୍ ଆରେଷ୍ଟ କରିକି ରଖିଥିଲା, ତାଲା ଚାବି ପକେଇକି। ତା ଦେହରେ ଗୋଟେ ମୁଁ କହୁଛି, ସବୁ କହୁଛି, ସବୁ ଆପଣ ପଚାରିଲେ ମୁଁ କହୁଛି। ଏବଂ ତା ସହିତ ଗୋଟେ ଏମ୍ଆର୍ ଗାର୍ଲ ଚାଇଲ୍ଡ, ଯିଏକି ହେଉଛି 44 years, physically mentally handicap, 90% ତାର ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍, ତାକୁ ବି ସେ ତା ଭିତରେ ରଖିଛି। ହଁ, ତ ଇଏ ମୋର ଯିଏ ମାନେ ମୋ ଭଉଣୀଙ୍କର ପୁତୁରା ଯିଏ, ତାର ଦେଢ଼ଶୁରଙ୍କର ପୁଅ ମଳୟ କୁମାର ଜେନା, ସିଏ ମୋତେ ସକାଳେ 9:30 10ଟା ହେବ ମୋତେ ଫୋନ୍ କଲା ଯେ ମାଉସୀ, ଖୁଡ଼ି ଚାଲିଗଲେ। ବୋଲେ କ'ଣ ହେଲା, ହଠାତ୍ କାହିଁ ଖୁଡ଼ି ଚାଲିଗଲେ, କ'ଣ ହେଇଥିଲା କି? ନା, ମୁଁ କହିପାରୁନି, ତୁମେ ସାଙ୍ଗେ ସାଙ୍ଗେ ସତ୍ୟନଗର ଶ୍ମଶାନକୁ ଆସ। ସେଥିରୁ ଇଏ ସାଙ୍ଗେ ସାଙ୍ଗେ ମୁଁ ଆଙ୍କୁ କହିଲି, ମୋ ହଜବେଣ୍ଡ, ଅଜୟ କୁମାର ନନ୍ଦୀ, ମୁଁ ତାଙ୍କୁ କହିଲି, ତୁମେ ପୋଲିସକୁ ଆଗ ଇନଫର୍ମ କର, କାହିଁକିନା ଯେହେତୁ କେସ୍ଟା ପେଣ୍ଡିଂ ଥିଲା, ତାଙ୍କ ଏଗେନଷ୍ଟରେ ଗୋଟେ କେସ୍ ହେଇଥିଲା, ସେ ଆମ ନାଁରେ ବି କେସ୍ ଦେଇଥିଲା। ତ କେସ୍ଟା ଯେହେତୁ ଏନକ୍ୱାରୀରେ ଥିଲା, ଆମେ ଦେଢ଼ ମାସ 2 ମାସ ସବୁ ଯାଇନଥିଲୁ। ତାଙ୍କର ଫୋନ୍ଟାକୁ, କାହାର, ଅଶ୍ରୁକଣା ପ୍ରଧାନଙ୍କର ଫୋନ୍ଟାକୁ ବି କ୍ୟାପଚର୍ କରିକି ସେ ରଖିଦେଲା, ଲୁଚେଇ ଦେଲା। ଯେଉଁଦିନ କି କ୍ୟାପଚର୍ କଲା ବି ମୁଁ ପୋଲିସକୁ ବି ଇନଫର୍ମ କରିଛି, ରିଟର୍ନ ଦେଇଛି ଯେ ଫୋନ୍ଟାକୁ ତାର କ୍ୟାପଚର୍ କରାହେଇଛି। ଏନିୱେ, ଆଜି ସକାଳ ଯେଉଁ ଇନସିଡେଣ୍ଟ ଯେତେବେଳେ ଶୁଣିଲେ ଆମେ ଆସିଲା ବେଳକୁ, ସେ କାହାକୁ ବି ଇନଫର୍ମ କରିନି। ଆମର ଭୁବନେଶ୍ୱରରେ ବହୁତ ବନ୍ଧୁବାନ୍ଧବ, ତାଙ୍କ ମାନେ ସାଇଡ଼ରୁ, ଭିଣେଇଙ୍କ ସାଇଡ଼ରୁ ବି, ଆମ ସାଇଡ଼ରୁ କେହି ନଥିଲେ, କେବଳ ଇନକ୍ଲୁଡ଼ିଂ ପୁଲିସ, କାହାକୁ ବି ଇନଫର୍ମ କରିନି। ଇନଭେଷ୍ଟିଗେସନ୍ ଚାଲିଛି ପୋଲିସର, ସେ ପୋଲିସକୁ ବି ଇନଫର୍ମ କରିନି, କୌଣସି ବନ୍ଧୁବାନ୍ଧବକୁ ଫୋନ୍ କରିନି। ସପୋଜ ମୁଁ ମନେକର ଖରାପ ଯେ ଯେହେତୁ ଆମର କେସ୍ ଚାଲିଛି ଅଲଗା କଥା, ତାଙ୍କର ପୁତୁରା, ଭଣଜା, ଭାଣିଜୀ, ନଣନ୍ଦ ଏତେ ଲୋକ ଅଛନ୍ତି, କାହାକୁ ବି ଇନଫର୍ମ କରିନି। ଏକୁଟିଆ ଆସିକି ଶବଦାହ କରୁଥିଲା ଏବଂ ପୋଲିସକୁ ଇନଫର୍ମ କଲୁ, ଆମେ ଇମିଡ଼ିଏଟଲି ଆସିଲୁ, ତାପରେ ବନ୍ଦ କଲୁ, ଶବଦାହ ବନ୍ଦ କଲୁ।
ମ୍ୟାଡ଼ାମ, ଆପଣ ଶେଷ ଥର ପାଇଁ ଅଶ୍ରୁକଣା ମ୍ୟାଡ଼ାମଙ୍କ ସହିତ କେବେ କଥା ହେଇଥିଲେ ଆଉ କ'ଣ କହୁଥିଲେ ସେ?
ମୁଁ ଯାଇଥିଲି 20 21 ତାରିଖ ଦିନ, 21/9, 18 ତାରିଖ। ଶୁଣନ୍ତୁ, ଆଉ ଟିକେ ମୁଁ ଦଉଛି। ହଁ, ଶୁଣନ୍ତୁ, 18/9ରେ ମୁଁ ଯାଇଥିଲି। ମୋତେ ମୁଁ ଯାଉଥିଲି, ୟୁଜୁଆଲି ଯାଉଥିଲି ଖାଇବା ଜିନିଷ ସବୁଦିନ ନେଇକି, ତାର ବି ସବୁ ମୋ ପାଖରେ ଅଛି ରେକର୍ଡ଼ିଂସ୍। ଖାଇବା ଜିନିଷ ନେଇକି ଯାଉଥିଲି। ସିଏ ବୋହୂ ଯିଏ ତାଙ୍କର, ସେ ଉପରେ ସେପାରେଟଲି ରହୁଥିଲା, କୌଣସି କନେକ୍ସନ୍ ନଥିଲା। ତାର ଭଉଣୀର ଆଉ ଝିଆରୀର ଦେଖଭାଲ ମୁଁ, ଆମର ଭଣଜା, ଭାଣିଜୀ, ପୁତୁରା ଯେଉଁମାନେ ସବୁ, ଆମେ ସବୁ ତାଙ୍କୁ ଟିକେ ହେଲ୍ପ କରୁଥିଲୁ। ଏବଂ ତାଙ୍କ ପାଖରେ ବି ମେଡ୍ ସର୍ଭେଣ୍ଟ ବି ଆଣିକି ମୁଁ ଦାୟିତ୍ୱ ଥିଲା, ମୁଁ ଦେଉଥିଲି, କାହିଁକିନା ଲୋକ ଆଜିକାଲି ମେଣ୍ଟାଲି ରିଟାର୍ଡେଡ଼ ପିଲାର କାମ କରିବାକୁ କେହି ରାଜି ନୁହନ୍ତି, ବୁଢ଼ା ବୁଢ଼ୀଙ୍କର କାମ କରିବାକୁ। ତ ଆମେ କଥାବାର୍ତ୍ତା କରିକି ଆମେ ଦେଉଥିଲୁ। କିନ୍ତୁ ଇନ୍ the mean time ସେ କ'ଣ ହେଇଛି କି ସେଇ ଯେଉଁ 18 ତାରିଖ ଦିନ ଆମେ ଯାଇଥିଲୁ, ତାର ଯେଉଁ ଲାଟ୍ରିନ୍ ଗୁଡ଼ାକ ବହୁତ ଅପରିଷ୍କାର ହେଇଥିଲା। କହିଲା, ମନି, ମୁଁ କିଛି ଖାଇପାରୁନି ଆଉ ମୋର ଲାଟ୍ରିନ୍ ଗୁଡ଼ାକ ଅପରିଷ୍କାର ହେଇଛି, ଜାମ୍ ହେଇଯାଇଛି, ତୁ ଟିକେ ଲୋକ ଡାକିକି କରା। ତ ଆମେ ଯେତେବେଳେ ଲୋକକୁ ଡାକିକି ଆଣିଛୁ, ଇନ୍ the very moment ସେ ପଶି ଆସିଲା, ଆସିକି ମୋ ସାଙ୍ଗରେ ଝଗଡ଼ା ଝାଟି କଲା। ସେ ଲୋକ ଯିଏ କାମ କରୁଥିଲା ତାକୁ ବି କହିଲା, ତୁମେ ବାହାରି ଯାଅ, କିଛି କରିପାରିବେନି, କାହିଁକିନା this is my house, why did you enter my house?
Madam, ଆପଣଙ୍କୁ ଲାଗୁଛି କି ଯେ ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି? ଯଦି କେସ୍ ଚାଲିଛି, ଜଣଙ୍କର ଡେଥ୍ ହେଉଛି, ସମ୍ପର୍କୀୟଙ୍କୁ ଜଣାଇବା କଥା, ଆଟଲିଷ୍ଟ ପୋଲିସକୁ ଜଣାଇବା କଥା।
ଆଜ୍ଞା, ମୁଁ ତ ସେଇ କଥା କହୁଛି, ପୋଲିସକୁ ତ ଆଟଲିଷ୍ଟ ଇନଫର୍ମ କରିବା କଥା। ଆଉ ଆପଣଙ୍କର ଯେତେ ବନ୍ଧୁବାନ୍ଧବ ସମସ୍ତେ କ'ଣ ଶତ୍ରୁ ହେଇଗଲେ? କାହାକୁ ବି କ'ଣ ଆମେ ଗୋଟେ ଆମର କିଏ ଯଦି ପାଖ ଲୋକ କିଏ ମରିଯାଉଛି, ଆମେ କ'ଣ କରୁଛେ? ଏଇଟା ଗୋଟେ ଦୁଃଖର ବିଷୟ। ଆମର କ'ଣ ଶେଷ ବେଳେ ଆମେ ଟିକେ ମୁହଁଟାକୁ ଦେଖିବା, ତାଙ୍କର ଶେଷ ଦର୍ଶନ କରିବା କଥା, ମନେ ନାହିଁ? ଦେଖିପାରିଲୁନି। ଦେଖିଲି କ'ଣ, ତାର କଙ୍କାଳଟା ଖାଲି, ହାତ ନାହିଁ ଗୋଟେ, ଜଳି ଯାଇଛି ଏବଂ ତାର ବଡିର ତଳ ପାର୍ଟ ଟୋଟାଲି ନଷ୍ଟ ହେଇଯାଇଛି। ମାନେ ସେ ଏଭିଡେନ୍ସ କିଛି ରଖିବାକୁ ଚାହୁଁନଥିଲା। ମାନେ within very quick movement she wanted to burn the dead body କି so that there will be no evidence, no proof and she will not be accused. This is her thinking.
ଆଉ କିଛି ପ୍ରତିକ୍ରିୟା ନେବା, ତାଙ୍କର ଭଉଣୀ ଜ୍ୱାଇଁଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଜଣେ ଆଡ଼ଭୋକେଟ୍ ଅଛନ୍ତି, ଏତିକି ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଭିତରେ କିଛି ଗୋଟେ ଘୋଟାଲା ରହୁଛି କି? ଆଉ ଦ୍ୱିତୀୟ କଥା ହେଉଛି ଯେ କାହିଁକି ଏମିତି ତରବରିଆ ଭାବରେ ଗୋଟେ ବଡିଟିକୁ କ୍ରିମେସନ୍ କରାଗଲା? ଆଉ ଯଦି କ୍ରିମେସନ୍ କରାଗଲା, ପୋଲିସକୁ ଜଣାଇଦେବା କଥା ଏ ବିଷୟରେ।
ହଁ, ଏଇଟାକୁ କ'ଣ ହେଉଛି ନା, ଗୋଟେ ଯେଉଁଟା ସିଏ କହିଗଲେ, 19 ତାରିଖରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସିଏ ଏଫଆଇଆର୍ ଦେଇଥିଲେ, ପିସିଆର୍ ଆସିଥିଲା, ଆମେ ବି ଏଫଆଇଆର୍ ଦେଇଥିଲୁ। ସେଦିନ ସିଏ ଆମକୁ ଅବଷ୍ଟ୍ରାକ୍ସନ୍ କଲା ଆଉ ଆସିବା ପାଇଁ, ଆମେ ଆସିପାରିଲୁନି। ପୁଲିସ ବି ମୋତେ, this IIC is there, ସେ ମୋତେ କହିଲା, ସାର୍, ଏବେ ଇନଭେଷ୍ଟିଗେସନ୍ ଅଛି, ଆପଣ ତାଙ୍କ ଘରକୁ ଆଉ ଯାଆନ୍ତୁ ନାହିଁ। ତେଣୁ ମୁଁ ଗଲିନି। ଆମେ ବି ଖାଲି କାହା ଦ୍ୱାରା ଇନଫର୍ମେସନ୍ ପାଇବୁ, କ'ଣ କରିବୁ? ତା ଭିତରେ କ'ଣ ହେଲା ନା, ସିଏ ଗୋଟେ CMA 10 of 2024 file କରିଥିଲା। ସେଥିରେ କ'ଣ ହେଲା ନା, ସିଏ ଯେଉଁ ତାଙ୍କର ସ୍ୱାମୀ ଯିଏ ମରିଯାଇଛନ୍ତି, ତାଙ୍କ ସ୍ୱାମୀ ଯିଏ, ତାଙ୍କୁ ଟର୍ଚର କରୁଥିଲା। ସେ ଡାଏରୀ, ସାତଟା ଡାଏରୀ ମେଣ୍ଟେନ୍ କରୁଥାନ୍ତି। He was the MLA. ସେ ଡାଏରୀରେ କେଉଁ ଦିନ ଆଙ୍ଗୁଳି ଭାଙ୍ଗି ଦେଇଛି, କେଉଁ ଦିନ ତକିଆ ମାଡ଼ି ବସିଛି, ତାଙ୍କୁ ବାଡ଼େଇଛି। ଏବଂ ଆମ ଘରକୁ ରାତିରେ ବି ବହୁତ ଦିନ ସେ ଗାମୁଛା ପିନ୍ଧିକି ପଳେଇ ଆସିଥାନ୍ତି, ଏତେ ଜୋର ବାଡ଼ଉଥାଏ ସିଏ, ଟର୍ଚର କରୁଥାଏ ଶ୍ୱଶୁର ବୋହୂ। ତଳକୁ ଆସିକି, ଏମାନେ ତଳେ ରହୁଥାନ୍ତି, ସିଏ ଉପରେ ରୁହେ, ତଳକୁ ଆସିକି କରିଥାଏ। କିନ୍ତୁ ସିଏ କ'ଣ ହେଲା ନା, ଏଇ ଯେଉଁ ତାପରେ ସିଏ ଭାବିଲା ଯେ ବର୍ତ୍ତମାନ ସେ କେସ୍ରେ ସେ ହାରିଗଲା। ସେ କେସ୍ରେ କାହିଁକି ହାରିଲା? ମୁଁ ତାଙ୍କ ଡାଏରୀ ଫାଇରି ସବୁ ତା ଏଗେନଷ୍ଟ ପ୍ରୁଫ୍ ମାନେ ଫାଇଲ୍ କରିଦେଲି ଯେଉଁଦିନ ଆଡ଼ମିସନ୍ ଥିଲା। ତେଣୁ ସେତେବେଳକୁ ସିଏ କ'ଣ କଲା ନା, ସେ କେସ୍ଟାକୁ ୱିଡ୍ର କରିନେଲା। କରିଦେଇକି ୟାକୁ ଲକ୍ରେ ରଖିଦେଲା। ୟାକୁ ରଖିଦେଇକି ଲକ୍ ଆଣ୍ଡ କିରେ ସିଏ ଆଉ ଗୋଟେ କେସ୍ ଫାଇଲ୍ କଲା 30/10 ଦିନ ଏବଂ ତାର ନମ୍ବର ହେଉଛି CMA 60 of 2024। ସେ କେସ୍ଟା ପୋଷ୍ଟିଂ ଅଛି 18 ତାରିଖ ଦିନ। ସିଏ ଯେଉଁ ଶାଶୁ ଯିଏ, ସିଏ କ'ଣ ଗୋଟେ ସୁଇପର ହାତରେ କି ମୋ ପାଖକୁ ଗୋଟେ କାଗଜରେ ଲେଖିକି ପଠେଇଲେ ଯେ ଏମିତି ଭୋକଲାତନାମାଟେ, ବୁଝିଲେ ନା? ସେଥିରେ ଦୁଇଥର ସାଇନ୍ କରିଛନ୍ତି। ତେଣୁ ମୁଁ ଆଜି ସକାଳେ ବସିକି ରେଡ଼ି ହେଉଛି କେମିତି 18 ତାରିଖ ଦିନ ମୁଁ କାଉଣ୍ଟର ଫାଇଲ୍ କରିବି।
ଏ ଗୋଟେ ଷଡ଼ଯନ୍ତ୍ର ହେଇଗଲା।
ଷଡ଼ଯନ୍ତ୍ର, ଖାଲି ସିଏ ଇନଭଲ୍ଭ, ତା ସାଥିରେ ଆଉ ଗୋଟେ ବୟ ବି ଅଛି ଯିଏକି ସିଏ ଲିଭ୍ ତା ଉପରେ ରହୁଛି ତା ସାଥିରେ ସିଏ, ବୁଝିଲେ ନା? କିନ୍ତୁ ଷଡ଼ଯନ୍ତ୍ର with the help of police. ମୋତେ ପୁଲିସ ଯଦି ସେଦିନ ହେଲ୍ପ କରିଥାନ୍ତେ, ମୁଁ ଲୋକଟାକୁ ଆଜି ବଞ୍ଚେଇ ପାରିଥାନ୍ତି। ଆପଣଙ୍କୁ ଡକୁମେଣ୍ଟ ସବୁ ଦେଖିଦେବି। ପୁଲିସକୁ ମୁଁ କହୁଛି, ଆଜ୍ଞା, ଶ୍ୱଶୁର ମରିଛି, ତାକୁ ମାରିଛି ସିଏ, ହଜବେଣ୍ଡ ମରିଛି, ମାରିଛି, diary, document, everything I am having. କିନ୍ତୁ ପୁଲିସ ସେଦିନ ମୋତେ ଦେଇନଥିଲେ, ଆପଣ ନେଇଯାଆନ୍ତୁ। ମୁଁ କହିଥିଲି, ଆଜ୍ଞା, ମୋର ପ୍ରପର୍ଟି କିଛି ଦରକାର ନାହିଁ, ସେ ଲୋକଟାକୁ ମୋତେ ଦେଇଦିଅନ୍ତୁ, ଝିଅ ମାକୁ ମୁଁ ନେଇଯିବି, ମୋ ଘରକୁ ନେଇଯିବି। ମୋତେ ଦେଇନଥିଲେ ପୁଲିସ।
କୋର୍ଟରେ କେସ୍ ଚାଲିଥିଲା?
କୋର୍ଟରେ କେସ୍ ଚାଲିଥିଲା। କୋର୍ଟରେ ସେତେବେଳେ କେସ୍ ଚାଲିଥିଲା, ହାରିଲା। ଆଉ ଗୋଟେ କେସ୍ ଫାଇଲ୍ କରିଛି, 18 ତାରିଖ ଦିନ ଅଛି, ମୁଁ ରେଡ଼ି ହେଉଛି। ନା, କୋର୍ଟରେ ଆପଣଙ୍କର ଦେଖନ୍ତୁ, କୋର୍ଟରେ ଯେଉଁ କେସ୍ ଚାଲିଛି ସେଟା different. This is not criminal case. ଏଟା CMA case. ଏଟା ହେଉଛି ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ଆକ୍ଟ। ସେଥିରେ କ୍ଲେମ୍ କରାହୁଏ କ'ଣ, ଆମର manager of the house declare କରିବ ଏବଂ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ଝିଅକୁ ସେ ଲିଗାଲ ଗାର୍ଡ଼ିଆନ୍ କରିକି ନେବ। ଏଟା ତ କ୍ରିମିନାଲ କେସ୍ ନୁହେଁ। ଆପଣଙ୍କର କେସ୍ କେଉଁଠି ରିଲେଟ୍ ହେଲା? ଆପଣ ଯଦି ହେଲା, ତାହେଲେ ଆପଣ ତାକୁ ପ୍ରୋଟେକ୍ସନ୍ ଦେଲେନି। ଆପଣ ପ୍ରୋଟେକ୍ସନ୍ ଦେଇଥାନ୍ତେ।
ଚକ୍ରାନ୍ତ କରିକି ଏତେ ଏଭଳି କାଣ୍ଡ ହେଇଯାଇଛି କି?
ୟେସ୍, ମାସେ ପରେ ଆପଣ କହିଥିଲେ ମାସେ ଭିତରେ ଆମେ ରିପୋର୍ଟ କରିକି ଆପଣଙ୍କୁ ଡାକିବୁ। କେତେ ଦିନ ହେଇଗଲାଣି? Just you calculate. ଯଦି ବି ହେଲା, ନିଶ୍ଚିତ ଭାବରେ ଯଦି ହେଲା, ଆପଣ ଆଜି ୱିଦାଉଟ୍ ଇନଫର୍ମିଂ ମୋତେ ନୁହେଁ, ଅନ୍ୟ ରିଲେଟିଭ୍ ଭୁବନେଶ୍ୱରରେ ଭର୍ତ୍ତି, ତାକୁ ନ ଜଣିକି ଆପଣ ଆସିକି କାହିଁକି ପୋଡ଼ୁଥିଲେ ୱିଦାଉଟ୍ ଡୁଇଂ ଦି ପୋଷ୍ଟମର୍ଟମ୍?
ଉଚ୍ଚସ୍ତରୀୟ ତଦନ୍ତ ହଉ। ଆଜ୍ଞା, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହବାର
ନିଶ୍ଚିତ ଭାବରେ, ନିଶ୍ଚିତ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସମ୍ପୃକ୍ତ ଅଶ୍ରୁକଳା ପ୍ରଧାନଙ୍କର ଯିଏ ଭଉଣୀ ଏବଂ ଭଉଣୀ ଜ୍ୱାଇଁଙ୍କ ସହିତ। ତାଙ୍କର ସିଧାସଳଖ କହିବା କଥା, ଯଦି କୋର୍ଟରେ କେସ୍ ଅଛି, ତେବେ ଯେତେବେଳେ ଅଶ୍ରୁକଳାଙ୍କର ମୃତ୍ୟୁ ହେଲା ସେତେବେଳେ କାହିଁକି ପୋଲିସକୁ ଜଣା ଦିଆଗଲା ନାହିଁ, ସମ୍ପର୍କୀୟକୁ କାହିଁକି ଜଣାଗଲା ନାହିଁ ଏବଂ ତରବରିଆ ଭାବରେ ଏଭଳି ଭାବରେ ସତ୍ୟନଗର ଶ୍ମଶାନରେ କ୍ରିମେସନ୍ କରିବାର ଆବଶ୍ୟକତା କ'ଣ ଥିଲା, ଯାହାକୁ ନେଇ ତାଙ୍କର ସନ୍ଦେହ ସୃଷ୍ଟି ହେଲା। ସେ ଖାରବେଳ ଥାନାରେ ଅଭିଯୋଗ କଲେ। ଖାରବେଳ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଦରପୋଡ଼ା ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ଅଣାଯାଇଛି। ଏଠି ତାଙ୍କର ଭିଡ଼ିଓଗ୍ରାଫି ଜରିଆରେ ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଏବଂ ପୋଲିସର ତଦନ୍ତ ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ, ପ୍ରକୃତରେ ଏ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ଆଉ ଏଭଳି ତରବରିଆ ଭାବରେ କ୍ରିମେସନ୍ କରିବା ପଛରେ କ'ଣ ରହିଛି ସତ। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।